ମୋର କେତେ ହାଫ୍ ଇୟର, ତ 7.5 ହଉ କିମ୍ବା 7 whole 1/2 ହଉ ଇୟର ବୋଲି ମୁଁ କନସିଡର କରିପାରିବି କି ନାହିଁ? ଏଇ ଟୋଟାଲ ପାର୍ଟକୁ ମୁଁ ଏତିକି କନସିଡର କରିପାରିବି ନାହିଁ, ତମମାନେ କୁହ। ହେଲା, ତ ଆଶା କରୁଛି ଏଇଟା ବୁଝିପାରୁଥିବ ସମସ୍ତେ। ତ ସମସ୍ତେ ଯଦି ବୁଝିପାରୁଛ, ତାହେଲେ 15 ପାର୍ଟକୁ 7.5 ଇୟର୍ସ ମୁଁ ଲେଖିଦେଲି। ହେଲା, କ'ଣ ପାଇଁ ଲେଖିଲି ନା, କ'ଣ କହୁଛି ନା ତାଙ୍କର ସମଟା ହେଉଛି ଏତିକି। ତ ଏମ୍ ଆଣ୍ଡ ଏନ୍ ର ସମଟା ମିଳିଗଲା 15 ପାର୍ଟକୁ। ତାହେଲେ ୱାନ୍ ପାର୍ଟର ଭ୍ୟାଲୁ କେତେ ହେବ ତମର? 7.5 divide by 15। ତ ଏଇଟା କେତେ ହେଇଯିବ ତମର? 75 divide by 150 କାଟିଦେଲେ କେତେ ହେଇଯିବ ନା 0.5। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ 0.5, ଅର୍ଥାତ୍ 6 ମନ୍ଥ। ଗୋଟେ ପାର୍ଟର ଭ୍ୟାଲୁ କେତେ ନା ପରେ 6 ମନ୍ଥସର ମିଳୁଛି। ତାହେଲେ ମୋତେ ପଚାରିଲା find the age of N। N ର ଏଜ୍ ଟୋଟାଲ କେତେ ଥିଲା? 12 ପାର୍ଟର ଥିଲା। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ଯଦି 0.5, ତାହେଲେ 12 ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 12 into 0.5, that will be କେତେ ନା 6 ଇୟର୍ସ।